ଧରାପଡ଼ିଲା ହତ୍ୟାକାରୀ। କ୍ୟାପିଟାଲ ଥାନା ଅଶୋକ ନଗରରେ ମହିଳାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବିହାରର ହୋଇଥିବା ବେଳେ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି ପୋଲିସ। ଅନ୍ୟପଟେ ଏବେ ବି ରାଜଧାନୀର 5 ହତ୍ୟାକାଣ୍ଡ ଉପରୁ ଉଠୁନାହିଁ ପରଦା। ଏପରିକି ପୋଲିସ ହାତରେ ସାମାନ୍ୟତମ ସୁରାଗ ବି ଲାଗିପାରିନାହିଁ।
ଧରା ପଡ଼ିଲା ହତ୍ୟାକାରୀ। ଫୋନରେ ଧମକ ଦେଇ ଅଭିଯୁକ୍ତ ଗିରଫ। ହତ୍ୟାର ଡେମୋ ଦେଖାଇଲା ହତ୍ୟାକାରୀ। କ୍ୟାପିଟାଲ ଥାନା ଅଶୋକନଗରରେ ମହିଳାଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ସୁଖଦେବ କେଭେଟକୁ ଗିରଫ କରିଛି ପୋଲିସ। ଟ୍ରେନ୍ ଯୋଗେ ବିହାର ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ସମ୍ବଲପୁରରୁ ଧରାପଡ଼ିଛି। ସୁଖଦେବକୁ ସାଙ୍ଗରେ ଆଣି ଅଶୋକନଗରରେ ହତ୍ୟାର ଡେମୋ ଦେଖାଇଛି ପୋଲିସ। ହତ୍ୟାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ଘଟଣାସ୍ଥଳରୁ ଜବତ କରାଯାଇଛି।
କ୍ୟାପିଟାଲ ଥାନାରେ ଗୋଟେ ମର୍ଡର କେସ୍ ଆମର ରେଜିଷ୍ଟର ହେଇଥିଲା, ଯେଉଁଠି ଜଣେ ମହିଳାଙ୍କୁ ତାଙ୍କର ତଣ୍ଟି, ତାଙ୍କର ଥ୍ରୋଟ୍ ସ୍ଲିଟିଂ କରି ତାଙ୍କୁ ହତ୍ୟା କରାଯାଇଥିଲା। ଏଇ କେସ୍ରେ ଆମର ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯାହା ଜଣାପଡ଼ୁଛି, ସେ ମଧ୍ୟପ୍ରଦେଶର ଲୋକ ଏବଂ ଏଠି ରାଜମିସ୍ତ୍ରୀ କାମ କରୁଥିଲେ ଏବଂ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଛି ସେ ଲେବର କାମ କରୁଥିଲେ। ତାଙ୍କ ଭିତରେ କୌଣସି ଡିସ୍ପ୍ୟୁଟ୍ ପରେ ସେ ଏଭଳି କାଣ୍ଡ କରିଥିଲେ ଏବଂ ତାପରେ ଫେରାର ହେଇଯାଇଥିଲେ। ତାଙ୍କୁ ଡିଟେଲ୍ ଏକ୍ଜାମିନେସନ୍ କଲା ପରେ ପ୍ରକୃତ ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ିବ।
ସୁଖଦେବ ରାଜମିସ୍ତ୍ରୀ ଭାବେ ଠିକା କାମ କରୁଥିବା ବେଳେ ହତ୍ୟାର ଶିକାର ହୋଇଥିବା ସୁଖଦେଇ ତା ପାଖରେ କାମ କରୁଥିଲା। ସୁଖଦେଇ କାମ କରିବା ପାଇଁ କିଛି ଟଙ୍କା ଆଗୁଆ ନେଇଥିଲା, କିନ୍ତୁ କିଛି ଦିନ ଧରି କାମକୁ ଆସୁନଥିଲା, ଯାହାକୁ ନେଇ ଗତ ରବିବାର ଦିନ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏହାପରେ ସୁଖଦେଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ସୁଖଦେବ। କିନ୍ତୁ ଏହାପରେ ମହିଳାଙ୍କ ପରିବାରକୁ ବାରମ୍ବାର ଧମକ ଦେବା ପରେ ଫୋନ୍ ଟ୍ରାକିଂ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ନୟାପଲ୍ଲୀ ପୂର୍ଣ୍ଣଚନ୍ଦ୍ର ନାୟକ, ମଞ୍ଚେଶ୍ୱରରେ ମହିଳାଙ୍କୁ ହୋଟେଲରେ ହତ୍ୟା, ପାହାଳରେ ବୃଦ୍ଧଙ୍କୁ ହତ୍ୟା, ଶିଶୁ ଭବନ ଓଭରବ୍ରିଜ ତଳେ ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସର ହାତ କିନ୍ତୁ ଖାଲି।
ଆମର ଦୁଇଟି ହତ୍ୟାକାଣ୍ଡ ଘଟିଥିଲା। ସେଥିରେ ଆମର କ୍ରେଡିବୁଲ୍ କ୍ଲୁ ମିଳିଛି ଦୁଇଟି ଯାକ ହତ୍ୟାକାଣ୍ଡରେ ଏବଂ ତାଙ୍କର ଅଭିଯୁକ୍ତକୁ ମଧ୍ୟ ପରସୁ କରାଯାଉଛି।
ଅନ୍ୟ ମାମଲାରେ କେବେ ଧରାପଡ଼ିବେ ହତ୍ୟାକାରୀ? କାହିଁକି ଫେଲ୍ ମାରୁଛି ପୋଲିସ? କାହିଁକି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ? ଏସବୁ କିଛି ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଏସ୍ସି ଏସ୍ଟି ହଷ୍ଟେଲରେ ଛାତ୍ର ଉପବାସ ରହୁଥିବାରୁ ରାଜଧାନୀ କଲେଜରେ ଉତ୍ତେଜନା। ପାଖାପାଖି 200 ଛାତ୍ର କାଲି ରାତିଠାରୁ ଖାଇନାହାନ୍ତି, ରୋଷେଇ ବନ୍ଦ ରହିଛି। ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। କଲେଜ କର୍ତ୍ତୃପକ୍ଷ ବିରୋଧରେ ନାରାବାଜି କରିବା ସହିତ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛି ସଂଗଠନ। ଗତକାଲି ରୋଷେଇକୁ ନେଇ ଛାତ୍ର ଏବଂ ରୋଷେୟାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ରୋଷେୟା ରୋଷେଇ ଛାଡ଼ି ପଳାଇଥିଲେ। ଏନେଇ ଜଣାଇଥିଲେ ବି କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ସେପଟେ ଅଧ୍ୟକ୍ଷ କହିଛନ୍ତି କି ଅର୍ବାନ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ କଥା ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ବିଭାଗ ବୁଝୁଛି। ଏନେଇ କଲେଜର କୌଣସି ଭୂମିକା ନାହିଁ।
ଯେହେତୁ କାଲି ଖାଇବା ମାନେ ଖାଇବାକୁ ନେଇକି ପ୍ରୋବ୍ଲେମ୍ ହେଇଥିଲା, ଏ ଝଗଡ଼ା ସୃଷ୍ଟି ହେଇଥିଲା। ଯେହେତୁ ଏଇଟା ଏଥିପାଇଁ ବୋଲି ଷ୍ଟାଫ୍ ମାନେ ଯେଉଁ ରୋଷେଇଆ ମାନେ ରାତି 11ଟା, 11:30, 12ଟା ହେବ ପଳେଇଲେ ସେତେବେଳକୁ। ଆଉ କାଲି ସକାଳୁ ମାନେ ଆଜି ସକାଳୁ ତ ରୋଷେଇ ହେଇନି, ଯେହେତୁ ନ ରୋଷେଇ ହେଇଥିବାରୁ ପିଲା କେତେ କଲେଜ ଆସିଛନ୍ତି, କେତେ ଆସିନାହାନ୍ତି, ଏମିତି ହେଇଛି।
ନାଇଁ, ସେ ବିଷୟରେ ମୁଁ କୌଣସି କମ୍ପ୍ଲେନ୍ ପାଇନି, ତେଣୁ ମୁଁ ସେ ବିଷୟରେ କିଛି ବି ଆଉ କହିପାରିବିନି। ବର୍ତ୍ତମାନ ପିଲାମାନେ ଯାହା ଆସିଥିଲେ ପ୍ରଥମେ ମୁଁ ତାଙ୍କଠୁ ଶୁଣିଲି। ତେଣୁ ବର୍ତ୍ତମାନ ସେମାନେ ଯେତେବେଳେ ଦେବେ ମୋତେ କିଛି କମ୍ପ୍ଲେନ୍ ଲେଖିକିରି, ମୁଁ ସେଇଟା ସେ ଅନୁସାରେ ଯାହା ଫରୱାର୍ଡ଼ କରିବା କଥା କନସର୍ନ ଅଥରିଟିକୁ କରିବି। ଆଉ ଅର୍ବାନ୍ ହଷ୍ଟେଲ ଆମ କଣ୍ଟ୍ରୋଲ, ଆମର ଡାଇରେକ୍ଟ ଇଏରେ ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି।
ଆଗକୁ ଯଦି ଦାବି ପୂରଣ ନହେଲେ ଆମେ ପ୍ରିନ୍ସିପାଲଙ୍କୁ ଏବେ ଗୋଟେ ମେମୋରାଣ୍ଡମ୍ ଦେବୁ ସେ ଇଏରେ, କାହିଁକିନା ଯେହେତୁ ରାଜଧାନୀ କଲେଜ ଛାତ୍ରମାନେ ସେଠି ରହୁଛନ୍ତି, ତାହେଲେ ସେଇଟା ପ୍ରିନ୍ସିପାଲଙ୍କ ଇଏ, ସେଇଟା ପ୍ରିନ୍ସିପାଲ ସେଠି ଇଏ କରିବେ। ଯଦି ପ୍ରିନ୍ସିପାଲ ନହେଲା ଆମେ ଆଗକୁ ଆହୁରି ଆନ୍ଦୋଳନ ପନ୍ଥା ଆପଣେଇବୁ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଏବେଠୁ ସରଗରମ ରମାଦେବୀ ମହିଳା ମହାବିଦ୍ୟାଳୟ କ୍ୟାମ୍ପସ। ଅକ୍ଟୋବରରେ ନିର୍ବାଚନ ହେବାକୁ ଥିବାବେଳେ ଏବିଭିପି ଓ ଛାତ୍ର ବିଜୁ ଜନତା ଦଳ ସେମାନଙ୍କର ସଭାପତି ଓ ସାଧାରଣ ସମ୍ପାଦକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଛାତ୍ର ବିଜେଡି ପକ୍ଷରୁ ସଭାପତି ପ୍ରାର୍ଥୀ ସ୍ୱୀକୃତି ମିଶ୍ର ଓ ସାଧାରଣ ସମ୍ପାଦକ ଭାବେ ମଧୁସ୍ମିତା ନାୟକ ନିର୍ବାଚନ ଲଢ଼ିବେ। ସେହିପରି ଏବିଭିପି ସଭାପତି ପ୍ରାର୍ଥିନୀ ଭାବେ ଇପ୍ସିତା ତ୍ରିପାଠୀଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରିଛି। ଏହାସହ ଡ୍ରାମାଟିକ୍ ସେକ୍ରେଟାରୀ ଓ ଆଥଲେଟିକ୍ ସେକ୍ରେଟାରୀଙ୍କ ନାଁ ବି ଘୋଷଣା କରିଛି। ଉଭୟ ଛାତ୍ର ସଂଗଠନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ।
Development of my university with the support of all my students, including my oppositions, including my supporters. My prime aim is to develop my university in the path of development. That is the prime aim. My university has all the resources with it. The utilization of resources is my decision, and I want the support of all my students, and I will do it.
Strategy ନୁହଁ, ପିଲାମାନଙ୍କ ସହିତ ଆମେ ସବୁବେଳେ ଥିଲୁ, ପିଲାମାନଙ୍କ ସହିତ ଆମେ ଅଛୁ। ତ ପିଲାମାନଙ୍କୁ ନେଇକି ଗୋଟେ ଷ୍ଟ୍ରାଟେଜି ନୁହଁ, ପିଲାମାନଙ୍କୁ ଗୋଟେ ଷ୍ଟ୍ରେନ୍ଥ କରିକି ଆମେ ଆଗକୁ ବଢ଼ିବୁ। ତ ଆଶା କରୁଛି ଯେଉଁ ସମସ୍ତେ ସପୋର୍ଟ କରିବେ। ତ ୟୁନିଭର୍ସିଟିର ଡେଭଲପମେଣ୍ଟ ନିହାତି ଦରକାର। ତ ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ ସବୁ କାମ ଆମେ ନିହାତି କରିବୁ। ପିଲାମାନଙ୍କ ସପୋର୍ଟ ନିହାତି ଦରକାର। ତ ଆଶା କରୁଛି ସମସ୍ତେ ସପୋର୍ଟ କରିବେ।